କରନ୍ତୁ, ଗୋଟେ ହାତରେ ତାଳି ମାରି ଅଭ୍ୟାସ କରନ୍ତୁ। ଇଏ ଓଡ଼ିଆ ପ୍ରାଣ।
ବାରିପଦାରେ ଜିଲ୍ଲାସ୍ତରୀୟ 90ତମ ଓଡିଶା ଦିବସ 2025 ମହାସମାରୋହରେ ପାଳିତ ହେଲା ଓଡ଼ିଶା ପ୍ରତିଷ୍ଠା ଦିବସ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା 90ତମ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ପାଳନ ଅବସରରେ ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକ କାର୍ଯ୍ୟାଳୟ ତରଫରୁ ବାରିପଦା ସହରାଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଦେଶାତ୍ମବୋଧ ସଙ୍ଗୀତ ବାଦନ କରାଯାଇଥିଲା। ପ୍ରାତଃ 8 ଘଟିକା ସମୟରେ ସହରରେ ଅବସ୍ଥାପିତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ଅନୁଷ୍ଠିତ ହୋଇଥିଲା। ଉକ୍ତ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଦିବସର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଓଡ଼ିଶା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦାନ କରି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲାପାଳ ହେମକାନ୍ତ ସୟ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅନେକ ପଦାଧିକାରୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଶହୀଦ ଭବନଠାରେ ଏକ ସାଧାରଣ ସଭାର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ।
ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସମାରୋହ ଅବସରରେ ବରେଣ୍ୟ ସଭାପତି, ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ବିଭୂତି ସାର୍ ଏବଂ ଅତିରିକ୍ତ ଜିଲ୍ଲାପାଳ Netrananda sir, district culture officer, DIPRO, ମୋ ସାମ୍ନାରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ମୟୂରଭଞ୍ଜବାସୀ ଏବଂ ଓଡ଼ିଆ ଭାଷାକୁ, ଓଡ଼ିଶା ପ୍ରଦେଶକୁ ହୃଦୟ ଦେଇ ଭଲ ପାଉଥିବା ସମସ୍ତ ମାଟି ମନସ୍କ ମଣିଷମାନଙ୍କୁ ମଥାନୁଆ ପ୍ରଣିପାତ। ପାହାଡ଼ ଛାତିରେ କିଏ ସାଇତିଛି ସୁଷମାର ସୁନପଟ, ପଥର ଛାତିରେ ଝରଣା ଗାଉଛି ମୟୂରଭଞ୍ଜିଆ ଗୀତ। ଏଠି ଧୁମସା ମାଦଳ ତାଳେ, ଏଠି ଧୁମସା ମାଦଳ ତାଳେ ଛଉ ଝୁମରର ଆସର ଜମେଇ ଶିମିଳିପାଳର କୂଳେ, ଛଉ ଝୁମରର ଆସର ଜମେଇ ଶିମିଳିପାଳର କୂଳ।
ଉଦ୍ଦେଶ୍ୟ ହେଉଛି, ମୁଁ ବାରମ୍ବାର ଆପଣମାନଙ୍କୁ କହିବା ପାଇଁ ଚାହୁଁନି, ଓଡ଼ିଶା ଆମର ଏହି ଦିନ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷଣା କରାଯାଇଥିଲା। ଏହି ଦିନ ଆମେ ଓଡ଼ିଶା ଦିବସ ଭାବରେ ସାରା ଦେଶ ଓଡ଼ିଶାରେ ଓଡ଼ିଆମାନେ ଯେଉଁ ଜାଗାରେ ରହୁଛନ୍ତି ସମସ୍ତେ ପାଳନ କରିଥାନ୍ତି। ଆମେ ଦେଶ ବିଦେଶରେ ମଧ୍ୟ ଆଜିର ଦିନ ସମସ୍ତ ଓଡ଼ିଆମାନେ ଯେଉଁ ରହନ୍ତି, ସେମାନେ ଏହି ଦିନରେ ପାଳନ କରିଥାନ୍ତି।
ପ୍ରଦେଶ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ରତା ପାଇଲା, ଯାହାକୁ ଆପଣ ଇଣ୍ଡିପେଣ୍ଡେଣ୍ଟ କହିପାରନ୍ତି, ଅଟୋନମସ୍ କହିପାରନ୍ତି, ଯାହାକି ଆମର ବଙ୍ଗଳା ଏବଂ ବିହାର ସହିତ ମିଶିକିରି ଥିଲା। ଏବଂ ସେତେବେଳେ ଯେଉଁ ପ୍ରଦେଶଟି ଗଠନ ହେଇଥିଲା, ଏଇଟା ଗୋଟେ ଭାଷା ଭିତ୍ତିକ। ଆମ ଭାଷା ସେତେବେଳେ ଏତେ ମାନ୍ୟତା ପାଇନଥିଲା, ଯେତେବେଳେ କି ଆମେ ବଙ୍ଗଳା ଭାଷା ଏବଂ ବିହାର ସହିତ ଆମେ ମିଶିକିରି ଥିଲେ। ଆମର ସେତେବେଳର ଯେଉଁ ମନୀଷୀମାନେ ଥିଲେ, ଯେଉଁ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ଯେଉଁମାନେ ଭଲ ପାଇଥିଲେ, ଫକୀରମୋହନ ସେନାପତି ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଯେଉଁ ଲୋକମାନେ ଥିଲେ ଶଗଡ଼ରେ, ସେମାନେ ପ୍ରଥମ ଯେଉଁ ମୁଦ୍ରଣ ପ୍ରେସ୍ ମେସିନ୍ କାଲକାଟାରୁ ଆଣିଥିଲେ। ଆପଣମାନେ ଇତିହାସରେ ପଢ଼ିଥିବେ ଏବଂ ସାହିତ୍ୟରେ ମଧ୍ୟ ପଢ଼ିଥିବେ।
ଓଡ଼ିଶା ଦିବସ ପାଳନ ଅବସରରେ ଏଠାରେ ଉପସ୍ଥିତ ଥିବା ଆମର ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ, ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନେତ୍ରାନନ୍ଦ ମଲ୍ଲିକ ସାର୍, ସମ୍ମାନୀୟ ଉପଜିଲ୍ଲାପାଳ ଡକ୍ଟର କୃପାସିନ୍ଧୁ ଦୟାସିନ୍ଧୁ, ସରି, ଦୟାସିନ୍ଧୁ ପରିଡ଼ା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀ ଏବଂ ସର୍ବୋପରି ମିଡ଼ିଆ ବନ୍ଧୁମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ ନାଗରିକ ତଥା ସମସ୍ତଙ୍କୁ ଏହି ଜିଲ୍ଲାସ୍ତରୀୟ 90ତମ ଓଡ଼ିଶା ଦିବସ ଉପଲକ୍ଷେ ମୁଁ ସ୍ୱାଗତ କରୁଛି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।